ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଯେ କର୍ମ ସିନେମାର OTT release date ବିଷୟରେ। ଅନନ୍ତା ସିନେମା ଟିଭି ପ୍ରିମିୟର ଚେଞ୍ଜ ହୋଇଯାଇଛି ଓ ଆଗକୁ ଆସିବାକୁ ଯାଉଥିବା କେତୋଟି ନୂଆ ଓଡ଼ିଆ ସିନେମାର ରିଲିଜ୍ ଡେଟ୍ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ସିନେମାର TV premiere update, OTT premiere update ଓ ଅଲିଉଡ଼ର ଫ୍ୟାକ୍ଟ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବରରେ ଆସିବାକୁ ଯାଉଥିବା ନୂଆ ଓଡ଼ିଆ ସିନେମାଟିର ନାମ ଲାଡୋ। ଏହି ସିନେମାଟିରେ ଶୁଭମ, ଏଲିନ ଅଙ୍କିତା, ଚୌଧୁରୀ ବିକାଶ ଦାସ, କ୍ରିଷ୍ଣା କର, ଉଦିତ ଗୁରୁ, ଅଂଶୁମୋଚନ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ଓ ମିଟୁ ମିଥୁନଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ସନ୍ତୋଷ ବିଶ୍ୱାଳ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିର ମ୍ୟୁଜିକ୍ ଡାଇରେକ୍ଟର ସୋମେଶ ଶତପଥୀ। ଏହି ସିନେମାଟିକୁ ଆପଣମାନେ 2026 ମସିହା ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। ବର୍ତ୍ତମାନ ଏହି ସିନେମାଟିର ଏକ ବିଗ୍ କଣ୍ଟେଷ୍ଟ ଚାଲିଛି। ଆପଣମାନେ ଲାଡୋ ସଙ୍ଗର ରିଲ୍ରେ ଭିଡ଼ିଓ ବନେଇ ହ୍ୱାଟ୍ସଆପ୍ରେ ସେମାନଙ୍କ ଟିମ୍କୁ ସେଣ୍ଡ କଲେ, ଆପଣମାନେ ଯଦି ବିଜେତା ଲାଭ କଲେ, ଫାଷ୍ଟ ୱିନରକୁ ସ୍କୁଟି ଗୋଟେ ଦିଆଯିବ ଓ ସେକେଣ୍ଡ ୱିନରକୁ ଆଣ୍ଡ୍ରଏଡ଼ ମୋବାଇଲ ଗୋଟେ ଦିଆଯିବ ଓ ଥାର୍ଡ଼ ୱିନରକୁ ଆଣ୍ଡ୍ରଏଡ଼ ମୋବାଇଲ ମଧ୍ୟ ଦିଆଯିବ। ଜଲ୍ଦି ଆପଣମାନେ ଲାଡୋ ରିଲ୍ସ କରି ସ୍କୁଟି ଏବଂ ମୋବାଇଲ ଜିତିବାର ସୁଯୋଗ ଲାଭ କରନ୍ତୁ। 2 ନମ୍ବର ସିନେମାଟିର ନାମ ଛକି ଶୂନ। ଏହି ସିନେମାଟିରେ ଅନୁଭବ ମହାନ୍ତି, ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟାଲିସା ମହାନ୍ତି ଓ ଉଦିତ ଗୁରୁଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ଡାଇରେକ୍ଟ କରିଛନ୍ତି ମାନସ ପାଡ଼ିହାରୀ। ଏହି ସିନେମାଟିରେ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଡାଇରେକ୍ଟ କରିବାକୁ ଯାଉଛନ୍ତି ହ୍ୟୁମାନ ସାଗର। ସୂଚନା ଅନୁଯାୟୀ ଏହି ସିନେମାଟିର ସୁଟିଂ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏହି ସିନେମାଟିର ଚର୍ଚ୍ଚା ହେଉଛି ଯେ ଏହି ସିନେମାଟି ଆପଣମାନେ 2026 ମସିହା ରଜ ପର୍ବରେ ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବର ନୂଆ ଓଡ଼ିଆ ସିନେମାଟିର ନାମ ତୃଷ୍ଣା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ସୂର୍ଯ୍ୟମୟୀ ମହାପାତ୍ର, ଅଭିଷେକ ଗିରି ଓ ଲିପ୍ସା ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁରେଶ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟିର OTT premier ଆଉ ନେକ୍ସଟ ଆପ୍ରେ ହୋଇସାରିଛି। ବର୍ତ୍ତମାନ ଏହି ସିନେମାଟିର ଟିଭି ପ୍ରିମିୟର ସିଦ୍ଧାର୍ଥ ଟିଭିରେ 19 ଅକ୍ଟୋବର ସନ୍ଧ୍ୟା 6ଟା ସମୟରେ ହେବାକୁ ଯାଉଛି। 4 ନମ୍ବର ନୂଆ ଓଡ଼ିଆ ସିନେମାଟିର ନାମ କର୍ମ। ଏହି ସିନେମାଟିରେ ଅନୁଭବ ମହାନ୍ତି, ସୂର୍ଯ୍ୟମୟୀ ମହାପାତ୍ର ଓ ଦିବ୍ୟାଲିସା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ଟିଭି ପ୍ରିମିୟର ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଦୁଇଥର ହୋଇସାରିଲାଣି। ବର୍ତ୍ତମାନ ଏହି ସିନେମାଟିର OTT premier ଆଉ ନେକ୍ସଟ ଆପ୍ରେ 21 ଅକ୍ଟୋବରରେ ହେବାକୁ ଯାଉଛି। 5 ନମ୍ବର ନୂଆ ଓଡ଼ିଆ ସିନେମାଟିର ନାମ ଅନନ୍ତା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଓ କୁନା ତ୍ରିପାଠୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସବ୍ୟସାଚୀ ମହାପାତ୍ର ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ଟିଭି ପ୍ରିମିୟର ଜିଟ୍ ସାର୍ଥକ ଟିଭି ଚ୍ୟାନେଲରେ 26 ଅକ୍ଟୋବର ସନ୍ଧ୍ୟା 6ଟା 30 ସମୟରେ ହେବାକୁ ଯାଉଛି। 6 ନମ୍ବର ନୂଆ ଓଡ଼ିଆ ସିନେମାଟିର ନାମ ମୋଟର ସାଇକେଲ। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ, ଅଭିଷେକ ପଣ୍ଡା ଓ ପ୍ରୀତି ବିଶ୍ୱାଳ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସୋମେଶ ଶତପଥୀ। ଏହି ସିନେମାଟିକୁ ଆପଣମାନେ 2025 ମସିହା ଲାଷ୍ଟରେ ସିନେମା ହଲରେ ଦେଖିବାକୁ ପାଇବେ। ଏହି ସମସ୍ତ ସିନେମା ଅପଡେଟ୍ ବ୍ୟତୀତ ବହୁତ ଓଡ଼ିଆ ସିନେମାର ଅପଡେଟ୍ ବିଷୟରେ କଥା ହେବା। ପ୍ରଥମ ସିନେମାଟିର ନାମ ଭାବାନ୍ତର। ଏହି ସିନେମାଟି ଆପଣମାନେ ଆଉ ନେକ୍ସଟ ଆପ୍ରେ ଦେଖିବାକୁ ପାଇବେ। 2 ନମ୍ବର ସିନେମାଟିର ନାମ 2010ର ସିନେମା ଓମ୍ ନମ ଶିବାୟ। ଏହି ସିନେମାଟି ଆପଣମାନେ ସନ୍ଦୀପନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। 3 ନମ୍ବର ଓଡ଼ିଆ ସିନେମାଟିର ନାମ ଲଢ଼େଇ। ଏହି ସିନେମାଟି 17 ଅକ୍ଟୋବର 2025ରେ ରିଲିଜ୍ ହେବାକୁ ଯାଉଛି। 4 ନମ୍ବର ଓଡ଼ିଆ ସିନେମାଟିର ନାମ ଇସ୍କ ଟ୍ରାଫିକ୍। ଏହି ସିନେମାଟି 17 ଅକ୍ଟୋବର 2025 ମସିହାରେ ରିଲିଜ୍ ହେବାକୁ ଯାଉଛି। 5 ନମ୍ବର ଓଡ଼ିଆ ସିନେମାଟିର ନାମ ବାସ୍ତବ। ଏହି ସିନେମାଟି 18 ଅକ୍ଟୋବର 2025 ମସିହାରେ ରିଲିଜ୍ ହେବାକୁ ଯାଉଛି। 6 ନମ୍ବର ଓଡ଼ିଆ ସିନେମାଟିର ନାମ ଜୟ ହିନ୍ଦ। ଏହି ସିନେମାଟି ଦୀପାବଳିରେ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି ଏହି ସିନେମାଟିର ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।